ହାତ ଛାଡ଼ିଲେ ଅନୀଲ ଆଣ୍ଟୋନି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ଏ.କେ. ଆଣ୍ଟୋନିଙ୍କ ପୁଅ ଅନୀଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଅନୀଲ ଆଣ୍ଟୋନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଜରାଟ ଦଙ୍ଗା ଉପରେ ନିର୍ମାଣ ହୋଇଥିବା ବିବିସି ଡକୁମେଣ୍ଟାରୀର ବିରୋଧ କରିଥିବା ବେଳେ ମୋଦି ସରକାରଙ୍କ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, ମୋ ଉପରେ ଟ୍ୱିଟ୍ ଫେରାଇ ନେବା ପାଇଁ ଚାପ ପକାଯାଇଥିଲା। ଅନୀଲ ଆଣ୍ଟୋନି କହିଥିଲେ ଯେ ଭାରତୀୟ ସଂସ୍ଥାନ ଅପେକ୍ଷା ବ୍ରିଟିଶ ପ୍ରସାରକଙ୍କ ବିଚାରକୁ ମହତ୍ତ୍ୱ ଦେବା ଦେଶର ଏକତାକୁ ପ୍ରଭାବିତ କରୁଛି। ଅନୀଲ କଂଗ୍ରେସ ଛାଡ଼ିବା ନେଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ମୁଁ କଂଗ୍ରେସରୁ ଇସ୍ତଫା ଦେଉଛି। ମୋ ଉପରେ ଟ୍ୱିଟ୍ ଫେରାଇ ନେବାକୁ ଚାପ ବଢ଼ାଯାଉଛି। ଯେଉଁମାନେ ମୋତେ ଏଭଳି କହୁଛନ୍ତି, ସେହି ଲୋକମାନେ ବାକ୍ ସ୍ୱାଧୀନତା ନେଇ ପୂର୍ବରୁ ଲଢ଼େଇ କରୁଥିଲେ। ମୁଁ କିନ୍ତୁ ସେମାନଙ୍କୁ ମନା କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।